ଓಂ ରତିପତିନାଶନ ପ୍ରମଥ ଗଣେଶं ଭସ୍ମ ବିଲୋପନ ଜନ୍ମ ନିବାସं ଡୋଳ ଡୋଳ ନେତ୍ରं ମଣିମୟ ଗାତ୍ରं ପଞ୍ଚ ସୁଶୋଭିତ ଶୋଭନବକ୍ରं करे ଧୂତ ଶୂଳं କଣ୍ଠେ କାଳं ନର୍ଦ ସୁଧାକର ଶୋଭିତ ଭାଲं ମୃଦୁ ମୃଦୁହାସं ବୃଷଭ ନିବାସं ଫଣିବର ମୌଳି ମୌଳେ ମହେଶं ପ୍ରଥମ ବିରାଜିତ ଗୌରୀକାନ୍ତଂ ବಂ ବಂ ବାଦିତ ରାଜୀବବକ୍ରं ତ୍ରିଭୁବନ ବିଜୟୀ କରୁଣାଗ୍ରସ୍तं ଦିବି ଦିବି ଡମ୍ବରୁବାଦିତ ହସ୍ତଂ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ଟିଭି ତରଫରୁ ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛେ ସଙ୍କଟେଶ୍ୱର ଶିବ ମନ୍ଦିରଠାରେ, ଯେଉଁଠାରେ କି ଇସ୍କି ତୋର ସ୍ଲୋଲି ସ୍ଲୋଲି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଏବେ ମୋ ପାଖରେ ଅଛନ୍ତି ବାବୁ ପ୍ରଧାନ ସାର୍। ଆସନ୍ତୁ ତାଙ୍କଠାରୁ ଏ ଫିଲ୍ମ ବିଷୟରେ ଅଧିକ କିଛି ବୁଝିନେବା। ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, ଆଜି ଏଇ ସଙ୍କଟେଶ୍ୱର ମନ୍ଦିରରେ ଇସ୍କ ସ୍ଲୋଲି ସ୍ଲୋଲିର ଚଳଚ୍ଚିତ୍ରର ମୁହୂର୍ତ୍ତ ହେଉଛି। ଏ ଚଳଚ୍ଚିତ୍ରଟି ଅତି ଉଚ୍ଚକୋଟୀର ହୋଇଛି। ରାଇଟର ଆକୁ ପ୍ରକୃତରେ ଓଡ଼ିଆ ଘରର ପାଣି ପବନ ମାଟିକୁ ନେଇକିନି ଏ ଚଳଚ୍ଚିତ୍ରଟି ଗଢ଼ି ତୋଳିଛନ୍ତି ଏବଂ ପ୍ରଯୋଜନା ସଂସ୍ଥା ଆମର ବହୁ ସିନିୟର ଏବଂ ଜୁନିୟର ଆର୍ଟିଷ୍ଟମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ଦେଇଛନ୍ତି। ଆଉ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ମନ୍ମୟ ମହାପାତ୍ର। ସେ ଜଣେ ଟେକ୍ନିକାଲି ସାଉଣ୍ଡ ଡାଇରେକ୍ଟର ଆଉ ବହୁତ ଅଭିଜ୍ଞତା ତାଙ୍କର ଅଛି, କାରଣ ସେ ବହୁ ଚଳଚ୍ଚିତ୍ରରେ ମଧ୍ୟ ଆସିଷ୍ଟାଣ୍ଟ କାମ କରିଛନ୍ତି। ତେଣୁ ତାଙ୍କ ଅଭିଜ୍ଞତାକୁ ନେଇ ଏ ଯେଉଁ କାହାଣୀଟି ହେଇଛି ଅତି ଉଚ୍ଚକୋଟୀର କାହାଣୀ। କାରଣ ଯେତେବେଳେ ଓଡ଼ିଶାର ଦର୍ଶକମାନେ ପ୍ରେକ୍ଷାଳୟରୁ ମୁହଁ ଫେରେଇ ନେଉଛନ୍ତି, ସେତିକି ବେଳେ ବର୍ତ୍ତମାନ ମନ୍ମୟ ମହାପାତ୍ର ଏକ ଏମିତି ଚଳଚ୍ଚିତ୍ରଟି ନେଇ ଆସୁଛନ୍ତି, ପ୍ରକୃତ ନିଚ୍ଛକ ଓଡ଼ିଆ କାହାଣୀକି ନେଇକିନି ଏ ଚଳଚ୍ଚିତ୍ରଟି ତିଆରି କରିବା ଯେଉଁ ପ୍ରୟାସ କରିଛନ୍ତି, ଧନ୍ୟବାଦ ଦେବି ତାଙ୍କୁ। କାରଣ ଯେଉଁ ଲୋକମାନେ ଓଡ଼ିଶାର ପ୍ରେକ୍ଷାଳୟକୁ ଯାଉନାହାନ୍ତି, ତାଙ୍କୁ କେମିତି ପ୍ରେକ୍ଷାଳୟମୁଖୀ କରିବେ, ତାଙ୍କୁ ପ୍ରେକ୍ଷାଳୟରେ ପହଞ୍ଚେଇବେ, ଆମର ପ୍ରକୃତ ଓଡ଼ିଆର ଯେଉଁ କାହାଣୀ ସଂସ୍କୃତିକି ନେଇକିନି ଏ ଚଳଚ୍ଚିତ୍ରଟି ତିଆରି କରୁଛନ୍ତି, ପୁଣି ଆମର ଓଡ଼ିଶାବାସୀମାନେ ପ୍ରେକ୍ଷାଳୟକୁ ଯାଇକିନି ଆମର ଏଇ ଯେଉଁ ଇସ୍କ ସ୍ଲୋଲି ସ୍ଲୋଲି ଦେଖିଲା ପରେ ସେମାନେ ଅନୁଭବ କରିବେ ପ୍ରକୃତରେ ଏଇଟା ହେଉଛି ପ୍ରକୃତ ଓଡ଼ିଆ ଚଳଚ୍ଚିତ୍ର। ଆମେ ନିଶ୍ଚୟ ପୁଣି ଦର୍ଶକମାନେ ସମସ୍ତେ ପୁଣି ପ୍ରେକ୍ଷାଳୟକୁ ଯିବେ, ଆମ ଓଡ଼ିଆ ଚଳଚ୍ଚିତ୍ର ଦେଖିବେ।
ନିଶ୍ଚିତ sir, thank you so much. ଦର୍ଶକ ବନ୍ଧୁ, ଆପଣ ତ ବାବୁ ସାର୍ଙ୍କ ଠାରୁ ଶୁଣିଲେ ଫିଲ୍ମ ବିଷୟରେ କିଛି। ଏଇଭଳି ଏଇ ଫିଲ୍ମ ବିଷୟରେ ଆହୁରି ଭଲ ଭଲ ଅପଡେଟ୍ ପାଇବା ପାଇଁ ଆମ ସତ୍ୟଶ୍ରୀ ଭିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।